ଦର୍ଶକ ବନ୍ଧୁ, ନମସ୍କାର। ଆମର ଦିବ୍ୟଶକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବିଭିନ୍ନ ଜାତୀୟ, ଅନ୍ତର୍ଜାତୀୟ ଖବର ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ୟୁରୋପ ଓ ଆଫ୍ରିକାକୁ ଭାରତ ଦେଇଛି ଚେତାବନୀ। ଏହାର କାରଣ ହେଉଛି, କରୋନା ଭାଇରସ୍ ଦୁନିଆକୁ ଏତେ ବର୍ବାଦ କରିଦେଇଛି ଯେ ୟୁରୋପ, ଆଫ୍ରିକା ଅର୍ଥଶାସ୍ତ୍ରୀମାନଙ୍କର ବୁଦ୍ଧି କାମ କରିବା ବନ୍ଦ କରିଦେଇଛି। ୟୁରୋପ, ଆମେରିକା ବା ଭାରତ ନିଜ ଅର୍ଥ ବ୍ୟବସ୍ଥା ବଞ୍ଚାଇବା ପାଇଁ ଏତେ ବଡ଼ ଆର୍ଥିକ ପ୍ୟାକେଜ୍ ଘୋଷଣା କରିଛନ୍ତି, କିନ୍ତୁ କୌଣସି ସମୟରେ ଏହି ଆର୍ଥିକ ପ୍ୟାକେଜ୍ ଶେଷ ହୋଇପାରେ। କିନ୍ତୁ କରୋନା ଭାଇରସ୍ ଯଦି ଶେଷ ନ ହୁଏ, ତେବେ ପୁଣି ଥରେ ଦେଶମାନେ ଏତେ ବଡ଼ ଆର୍ଥିକ ପ୍ୟାକେଜ୍ ଘୋଷଣା କରିବାକୁ ତାଙ୍କର କ୍ଷମତା ନଥିବ। ତେଣୁ ୟୁରୋପ, ଆଫ୍ରିକା ଦେଶମାନେ ଚିନ୍ତା କରୁଛନ୍ତି ଦେଶର ସମସ୍ତ ତେଣୁ ୟୁରୋପ, ଆଫ୍ରିକା ଦେଶମାନେ ଚିନ୍ତା କରୁଛନ୍ତି ଦେଶର ସମସ୍ତ ପଇସା ଶେଷ ହୋଇଯାଇପାରେ, କିନ୍ତୁ କରୋନା ଭାଇରସ୍ ଶେଷ ହୋଇନପାରେ। ତେଣୁ ସେମାନେ ହେଲିକପ୍ଟର ମନିର ବ୍ୟବହାର କରିବା କଥା ଚିନ୍ତା କରୁଛନ୍ତି। ଏହାର ଅର୍ଥ ହେଉଛି ଅଧିକ ପଇସା ବା ନୋଟ ଛାପିବା ନିଜ ଦେଶରେ ଏବଂ ଏହାକୁ ଲୋକମାନଙ୍କ ଆକାଉଣ୍ଟକୁ ପଠାଇବା ଏବଂ ପରେ ଏହି ଆର୍ଥିକ ସ୍ଥିତିକୁ ସରକାରଙ୍କ ଜିପିଏସ୍ରୁ ଭରଣ କରିବା। କିନ୍ତୁ ପୂର୍ବରୁ ଯେଉଁ ଦେଶମାନେ ଏଭଳି କରିଛନ୍ତି, ତାଙ୍କର ଅର୍ଥନୀତି ନଷ୍ଟ ହୋଇଯାଇଛି ଏବଂ ପଇସା ଛପାଇବାର କିଛି ନିୟମ ରହିଛି। ଏହା ହେଉଛି, ପ୍ରତ୍ୟେକ ଦେଶ ନିଜ ଜିଡିପିର ବିକାଶର 3% ନୋଟ ଛାପିପାରିବେ। କିନ୍ତୁ ଯେଉଁ ଦେଶ ନିଜ ଇଚ୍ଛା ମୁତାବକ ନୋଟ ଛାପିବ, ସେହି ଦେଶର ଅର୍ଥ ବ୍ୟବସ୍ଥା ନଷ୍ଟ ହୋଇଯିବ। ବର୍ତ୍ତମାନ ୟୁରୋପ, ଆଫ୍ରିକା ଦେଶମାନେ ଏଭଳି କରିବାକୁ ଚିନ୍ତା କରୁଥିବାରୁ ଭାରତ ସେମାନଙ୍କୁ ଚେତାବନୀ ଦେଇଛି। ସେମାନଙ୍କ ଦେଶର ଅର୍ଥ ବ୍ୟବସ୍ଥା ନଷ୍ଟ ହୋଇଯିବ।